ପ୍ରଭୁ ହେ, ଦିଅ ଶରଣ ସ୍ୱାମୀ ଓ, ଦିଅ ଶରଣ। ଶରଣର କ୍ଷଣରେ, ଶରଣର କ୍ଷଣରେ, ଶରଣର କ୍ଷଣରେ କର ଜଣାନ ପ୍ରଭୁ ହେ, ଦିଅ ଶରଣ। ଶରଣର କ୍ଷଣ ହରେ, ଶରଣର କ୍ଷଣରେ, ଶରଣର କ୍ଷଣ ହରେ କର ଜଣାନ।
ବାଧ୍ୟ ହଲବା।
ହେଁ?
ପ୍ରଭୁ ହେ,
ଆଜ୍ଞା, ବନ୍ଦ କରବ ଟିକେ।
ଦିଅ ଶରଣ। ବାଲୁତ କାଳିକେ ଗଲେ ବାଲୁତ ବେଲେ ଭୁଲିଲେ ହେଲୁଥିଲେ ତୋଲେ ଘର। ବାଲୁତ କାଳେ କି କଲେ ଶରଣ ମୋରା। ବାଲକ ବେଲେ ଭୁଲିଲେ ହେଲୁଥିଲେ ତୋଲେ ଘର। ତୁମକୁ ବୁଝି ନଥିଲେ, ତୁମକୁ ବୁଝି ନଥିଲେ, ଗୁରୁ ତୁମକୁ ବୁଝି ନଥିଲେ, ନଥିଲା ଜ୍ଞାନ। ପ୍ରଭୁ ଏ ଦିଅ ଶରଣ। ଯୁବା କାଳେ ଧନ ଦାରା ବନ୍ଧୁ ବାନ୍ଧବ ସହିତେ। ହସି ଖେଳି ନାଚି ଦେଖି ବାସିଲି ସୁଖ ସହିତେ। ଯୁବା କାଳେ ଧନୁ ଦାରା ବନ୍ଧୁ ବାନ୍ଧବ ସହିତେ। ହସି ଖେଳି ନାଚି ଦେଖି ଆସିଲି ସୁଖ ସହିତେ। ତୁମକୁ ବୁଝି ନଥିଲେ, ତୁମକୁ ବୁଝି ନଥିଲେ, ତୁମକୁ ବୁଝି ନଥିଲେ, ନଥିଲା ଜ୍ଞାନ। ପ୍ରଭୁ ଏ ଦିଅ ଶରଣ। ବୃଦ୍ଧା କାଳେ ଭୂମି ଆସି ମାର। ବୃଦ୍ଧା କାଳେ ବର ତୁମେ ଆସି ଆକାର ଅବିକାର ପୁରୁଷ ଯୋଗେଶ୍ୱର ସିଦ୍ଧବାସୀ ଶୂନ୍ୟବାସୀ ଅଜର ଅମର ଯୋଗୀ ସମୁଦାକୁଲ ନାମ ବ୍ରହ୍ମ ମହିମା ନାମରେ ଭଲ ଆନନ୍ଦ ଏକବାର ହରେ।
ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାत् ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମିଳିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ଆମର ଗୁଲିହାପଦର ବାବା ମଠ ସତ୍ସଙ୍ଗ ସଭାର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଗାଁର ଉଦ୍ୟୋଗୀ ସମସ୍ତ ଭକ୍ତବୃନ୍ଦ, ଏଠିକି ଆସିଥିବା ଅନ୍ୟାନ୍ୟ ପ୍ରବଚକ ତଥା ଅନ୍ୟାନ୍ୟ ହରିଭକ୍ତଗଣ ଏବଂ ମା ମାଉସୀ ପିଲା ଛୁଆମାନେ, ପ୍ରକୃତରେ ଏଇ ସତ୍ସଙ୍ଗ ବୋଇଲେ କ'ଣ? ସତ୍ସଙ୍ଗ, ସତ୍ କ'ଣ, ଅସତ୍ କ'ଣ, ଆମେ ସମ୍ପୂର୍ଣ୍ଣ ଭାବରେ ନ ବୁଝିଥିଲେ ମଧ୍ୟ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ନିଶ୍ଚୟ କହିବା ଯେ ସତ୍ ହେଉଛି ଗୋଟେ ଭଲ ଜିନିଷ, ଅସତ୍ ହେଉଛି ଖରାପ ଜିନିଷ। ତ ଆମେ ମିଳିମିଶିକିରି ଯେତେବେଳେ ଗୋଟେ ଜାଗାରେ ରହୁଛୁ, କିଛି ଗୋଟେ ଆଲୋଚନା କରୁଛୁ, ସତ୍କୁ ଖୋଜୁଛୁ, ସତ୍କୁ ଖୋଜୁଛୁ, ସତ୍ ଯେଉଁଟାକୁ ପାଇଯିବା ଆମେ ନିଶ୍ଚୟ ଆମର ମଣିଷ ଜୀବନର ସାର୍ଥକତା ଆସିଯିବ। ତ ଏଇ ଅନୁଷ୍ଠାନକୁ ଏମିତି ଭାବରେ ଚଳାଇବା ପାଇଁ ଯେଉଁମାନେ ଉଦ୍ୟୋଗୀ, ଯେଉଁ ବାବା ମହାଶୟମାନେ ଆସିଛନ୍ତି, ଗାଁର ସମସ୍ତ ଭକ୍ତମାନଙ୍କୁ ସମସ୍ତଙ୍କ ମୋ ଚରଣ କମଳରେ ପ୍ରଣାମ ଜଣାଉଛି ଏବଂ ଟିକିଏ କେବଳ କହୁଛି, ବର୍ତ୍ତମାନ ଯେଉଁଠି ବସିଥିଲୁ ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଶୀ ସନ୍ତୋଷ ଭଗବାନ। ଯେଉଁ ଦିବ୍ୟ ଜ୍ଞାନ ମଣିଷର ଦେଖିଲେ ପ୍ରଭୁ, ସେଇ ଦିବ୍ୟ ଜ୍ଞାନଟା କେଉଁଟା? ଦିବ୍ୟ ଜ୍ଞାନ କହିଲେ ଆମେ ସ୍ୱର୍ଗୀୟ ଜ୍ଞାନ, ସୁନ୍ଦର ଜ୍ଞାନ, ଯେନ୍ଟାକି ମଣିଷ ସାର୍ଥକ ହେଇଯାଏ, ମଣିଷ ନିଜର ଭଲମନ୍ଦ ବୁଝିପାରି ଭଗବାନ ପ୍ରାପ୍ତି ହେଇଯାଏ, ତାହାକୁ ଦିବ୍ୟ ଜ୍ଞାନ ବୋଲି ଆମେ କହୁ। ତେବେ ଏ ମଣିଷ ଏତେ ଅଧପତନ ହେଉଛି କାହିଁକି? ଯଦି ଦିବ୍ୟ ଜ୍ଞାନ ଅଛି, ମଣିଷ ସମାଜରେ କୌଣସି ଖରାପ ଜିନିଷ ଘଟନ୍ତା ନାହିଁ। ଚୋରି ବା ଅନ୍ୟାନ୍ୟ କୌଣସି ନାରୀ ଧର୍ଷଣ ବା ଅନ୍ୟାନ୍ୟ ଯାହା କିଛି ଅପ୍ରୀତିକର ଅସାମାଜିକ ଘଟଣା ଘଟି ଚାଲିଛି, ଏସବୁ ନ ହେବାର ଉଚିତ, ଯେହେତୁ ମଣିଷ ହୃଦୟରେ ଦିବ୍ୟ ଜ୍ଞାନ ଅଛି। ଆଚ୍ଛା, ମା ବାପା ସମସ୍ତଙ୍କୁ ମୁଁ ପଚାରୁଛି, ଆମର ପିଲାଟିଏ ବା ଦୁଇ ଚାରି ଜଣ ପିଲା, ପାଖ ପାଖ ପଡ଼ୋଶୀ ପିଲା, ଛୋଟ ବୟସରୁ ଆମେ ଦେଖିଛୁ ଯେ ପିଲାଟା ରଙ୍ଗୁଛି ବା ଟିକେ ଟିକେ ଚାଲୁଛି, ସେଇ ସମୟରେ ସେ ଯଦି ବ୍ଲେଡ଼ଟିଏ ଖେଳିବ କିମ୍ବା ଗୋଟେ ମାରଣାସ୍ତ୍ର ଭଳିଆ ଦିଆସିଲି ପୁଡ଼ିଆ ଧରି ରେଥାରୁଥି କରୁଥିବ, ଆମେ ଦେବା କି? କେବେ ଦେବା ନାହିଁ। କାହିଁକି ନା ସେ ପିଲାର କାଣ୍ଡ ଜ୍ଞାନ ନାହିଁ। ଆରେ ଦିଆସିଲିକୁ ଯଦି ଏଠି ଘୁରିଦେବ, ଜଳିଯିବ, ହାତ ପୋଡ଼ିଯିବ, ଏଇ ଜ୍ଞାନ ତାର ନାହିଁ। ଗୋଟିଏ ଧାରୁଆ ବ୍ଲେଡ଼ ଯଦି ଦେବ, ଏଇ ବ୍ଲେଡ଼ଟାକୁ ହାତ ମୁଠାରେ ଧରିଦେଲେ ହାତ କଟିଯିବ, ତାର ଜ୍ଞାନ ନାହିଁ। ତେଣୁ ବ୍ଲେଡ଼ ମଧ୍ୟ ଦେବା ନାହିଁ, ତାର ସେଇ ପ୍ରକାର ଜ୍ଞାନ ଆସିନାହିଁ। ଗୋଟିଏ ଛୋଟ ପିଲା ଖେଲୁଛି ଉପର ମୁହାଁ ହୋଇ ଚାରି ଗୋଡ଼ ଉଠେଇକିରି, 4 ମାସ କି 5 ମାସ ହେଉଛି, ତାକୁ ବ୍ଲେଡ଼ଟି ହାତରେ ଯଦି କୌଣସି ହିସାବରେ ଧରିଦେଲା, ହାତ କଟୁଥିବ, କାନ୍ଦୁଥିବ, ରକ୍ତ ଝରୁଥିବ, କିନ୍ତୁ ବ୍ଲେଡ଼ ଛାଡ଼ିବ ନାହିଁ। ଏଇଟା ସେ ଦୁଃଖର କାରଣ ବୋଲି ସେ ଭାବି ପାରିକିରି ହାତକୁ ଏମିତି କରିଦେଲେ ବ୍ଲେଡ଼ଟା ଚାଲିଯିବ, ଭାବି ପାରୁନାହିଁ। ଆଉ ଗୋଟେ ପିଲା ଟିକେ ଟିକେ ବଡ଼ ହେଇଗଲା, ଏ ବ୍ଲେଡ଼ରେ ଏଇଟା ଧାରୁଆଟା, ହାତରେ ଲାଗିଯିବ, ଫିକି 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 ଦେ। ପିଲାଟା କହୁଛି, ବାପା ମା ଶୁଣିଲ, ଏ ବାহ ବାହ ବାହ, ପିଲାର ଜ୍ଞାନ ବହୁତ ହେଇଗଲା। ଯାଉ ବ୍ଲେଡଟା ଏମିତି ଜିନିଷ ପିଲା ଜାଣିଲା। ଖୁସି ହେବେ କି ନାହିଁ ମା ବାପା ମାନେ? ଖୁସି ହେବେ ନିଶ୍ଚୟ। ଆଚ୍ଛା, ଗୋଟିଏ ଆମେ ଘରେ ଛୁରୀ ରଖିଛୁ, ସେଇ ଛୁରୀଟାକୁ ଆମେ କେବେ ହେଲେ ଗୋଟେ ଛୋଟିଆ ପିଲାକୁ ଦେବା ନାହିଁ। 4 ମାସ କି 7 ମାସ, 8 ମାସ, ଟିକେ ଟିକେ ଠିଆ ଠିଆ ହେଇ ବସୁଛି, ତାକୁ ସେ ଛୁରୀ ଦେବାରେ କାଳେ ଆଉ ଗୋଟେ ଛୁଆକୁ ଭୁସି ଦେବ। କିନ୍ତୁ ଯେତେବେଳେ 8 ମାସ, 8 ବର୍ଷ, 10 ବର୍ଷ ହେଇଗଲା, ସେ ତ ପନିପରିବା କାଟିବାର ଅଭ୍ୟାସ ଆସିଯାଇଥିବ, ସେତେବେଳେ ତାକୁ ଛୁରୀ ଦେବା। କାହିଁକି ଦେବା ନା, ପିଲାର ଜ୍ଞାନ ଆସିଗଲାଣି, ପନିପରିବା କାଟିପାରିବ, ମାଆକୁ ସାହାଯ୍ୟ କରିପାରିବ ରୋଷେଇରେ, ତାର ଏଇ ଛୁରୀର କାମ ଏଇଟା ସେ ଜାଣିଛି, ତେଣୁ ତାକୁ ଦେବା। ତାକୁ ଏତିକି କହିଲେ ସେ ବୁଝି ବି ପାରିବ। ଆରେ ବାବୁ ଦେଖେ, ହାତରେ କଟିଗଲେ ହାତ କଟିଯିବ, ଛୁରୀଟାକୁ ଏମିତି ଧରିବୁ। ହଁ ବାପା, ହଁ, ହଁ ମା, ହଁ, ସେ ଉତ୍ତର ବି ଦେଉଛି। ତା ତମେ କ'ଣ କହିବ? ଯାଉ, ମୋର ପିଲାର ଜ୍ଞାନ ଟିକେ ହେଇଗଲାଣି। ଏ ବାବୁ, ସେ ବାଟରେ ସବୁଆଡ଼େ ଅଛି ଡାଳପତ୍ର ଗୁଡ଼ାକ, ସବୁ ଯାକ ସାପ କଟିଆ ରହିବେ, ତାକୁ ସଫା କରିଦେବୁ। ସେ ଅମରି ବୁଟା ଲାଗିଛି କି ଆଉ କ'ଣ ଲାଗିଛି, ଦାରେ ନେଇକି ସେ ଲଟା ଗୁଡ଼ା ସଫା କରିଦେବୁ। ସେ ଦାରେ ବି କାଟିବ, ତାକୁ ଆମେ ଦେବା। କିନ୍ତୁ ଏଇ ଛୋଟ ପିଲାକୁ ଦା ଦେବା କି? ଦେବା ନାହିଁ। ସେ ବଡ଼ ପିଲାର ଜ୍ଞାନ ହେଇଗଲାଣି। ଯେତେବେଳେ ସେ ବଡ଼ ପିଲା ଜାଣିଗଲା ଯେ ଏଇଟା ଏମିତି ଭାବରେ ଗଛ ଲତାକୁ ସଫା କରାଯାଇପାରେ, କାଠ କଟାଯାଇପାରେ, ପନିପରିବା କଟାଯାଇପାରେ, ତାକୁ ବାରମ୍ବାର ଆମେ ବତେଇଛୁ। କିନ୍ତୁ ପିଲା ଆସ୍ତେ ଆସ୍ତେ ଭାବିଲା, ଆରେ ଗଛକୁ ତ କାଟିଲେ କଟି ଯାଉଛି, ସେ ତା ପ୍ରତି ତାର କ୍ରୋଧ ଯାହା ହେଲା, ତାକୁ ଦେଇଦେଲେ ଚୋଟେ ଚଲିଯିବ, ତାକୁ ବି ଚୋଟେ ଲଗେଇଦେଲା। ତା ପାଖରେ ଛୁରୀର କାମ କ'ଣ ଜାଣିଲାଣି ବୋଲିକିରି ଆମେ ଖୁସିରେ ଦେଇଛୁ, ଖୁସିରେ ଦେଇଛୁ। କିନ୍ତୁ ସେ ପିଲାଟା ରାଗ ଆସିଗଲା ବୋଲିକିରି ତାର ଶତ୍ରୁତା ସାଧିବା ପାଇଁ ଆଉ ଜଣେ ପିଲାକୁ ସେ ମୁଣ୍ଡରେ ଲଗେଇଦେଲା ଗୋଟେ ଚୋଟ ଯେ ସେ ପିଲା ମରିଗଲା। ସେଥିପାଇଁ ସେ ଛୁରୀ ଦାୟୀ ହେବ କି? ଛୁରୀ ଦାୟୀ ନୁହେଁ, ବା କାଠ କାଟିବାର ପାଇଁ ସେ ଟାଙ୍ଗିଆ ଦାୟୀ ନୁହେଁ। ତାର ମୁଣ୍ଡରେ ଯେଉଁ ପ୍ରକାର ଯେନ୍ ଗୋଟେ ଅସତ୍ ଚିନ୍ତା ଯାହା ଥିଲା, ସେଇଟା ଦାୟୀ, ତାର କ୍ରୋଧ ହିଁ ଦାୟୀ। ତ ସବୁବେଳେ କ୍ରୋଧକୁ ଆମେ ପ୍ରୟୋଗ କରିବା ନାହିଁ, କ୍ରୋଧ କଲେ ଭଲ ନୁହେଁ। ଏଇଟା ମଧ୍ୟ ଗୀତା, ଭାଗବତ, ରାମାୟଣ, ମହାତ୍ମା ଗାନ୍ଧୀଠାରୁ ଆରମ୍ଭ କରିକିରି ଆମର ଭୀମ ଭୋଇ ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନୀ ଯଦି ପାଠ କରିବା, କ୍ରୋଧକୁ କେବେ ମଧ୍ୟ ମୁଣ୍ଡରେ ସ୍ଥାନ ଦିଅ ନାହିଁ ବୋଲି ସବୁବେଳେ ଆମେ ବାର୍ତ୍ତା ପାଉଛୁ। କିନ୍ତୁ ଆମେ ସେ ସବୁକୁ ପ୍ରୟୋଗ ନ କରି ଉଲ୍ଟିଆ ଉଲ୍ଟିଆ କରୁଛୁ। ଭଗବାନ ମଣିଷ ଦେହରେ ଦିବ୍ୟ ଜ୍ଞାନ କେମିତି ଜାଣିଲେ? କଥା ହେଲା ଯେ ଭଗବାନ ଗୋଟିଏ ପରେ ଗୋଟିଏ ଚାଲିଲେ, ତାଙ୍କର ସମସ୍ତ ପ୍ରକାର ଜୀବ ସୃଷ୍ଟି କଲେ। ଦେଖିଲେ ଯେ ଯେତେ ଜୀବଜନ୍ତୁ ତିଆରି କରିଛନ୍ତି, ସେ ସମସ୍ତଙ୍କ ଗୋଟିଏ ପରେ ଗୋଟିଏ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜୀବ ସେ ସୃଷ୍ଟି କଲେ। କିନ୍ତୁ ସେ ଜୀବମାନଙ୍କ ଭିତରେ ସେ କି ଭଳିଆ ଜ୍ଞାନ ପରିସ୍ଫୁଟ ହେଉଛି, ତାକୁ ସେ ଲକ୍ଷ୍ୟ କଲେ। ଧରନ୍ତୁ ଗୋଟେ ଗାଈ କଥା। ଗାଈ ଫସଲ ଚୋରି କରେ ବା ଫସଲ ଖାଏ, ଯେଉଁଠି ଦେଖିଲା ଫସଲ ତାକୁ ସେ ଖାଇବ। ତ ଫସଲ ଖାଇବା ପାଇଁ ଯେତେବେଳେ ସେ ଯାଉଛି, ଫସଲର ଯିଏ ମାଲିକ ତାକୁ ପିଟିଲା, ତାକୁ ଗୋଡ଼େଇ ଦେଲା। ଏଇ ଶଳା ଗାଈ, ଏଇଠି କାହିଁ ଆଉଛୁ ରେ? ମୁଁ ଏତେ ପରିଶ୍ରମରେ କରିଛି, ଏଇଠି ବାଇଗଣ ଚାଷ କରିଛି କି ପାତଲଘଣ୍ଟା ଜଗେଇଛି, ତୁ କାହିଁ ଆସିଲୁ? ଗାଈଟା ଘୁଚିଗଲା, ଘୁଚିଗଲା। କିନ୍ତୁ ଯେତେବେଳେ ମାଲିକ ସେଇଠୁ ନାହିଁ, ପୁଣି ସେ ଆସିଲା। ବାଡ଼ି ପାଇଛି, ତା ପିଠିରେ ଚିହ୍ନ ବି ଅଛି, ତଥାପି ମଧ୍ୟ ସେ ଆସିଲା। ପ୍ରଭୁ ଦେଖିଲେ, ଆରେ ଗାଈର ଏତିକି ଜ୍ଞାନ ନାହିଁ ରେ, ତିନି ଚାରିଥର ମାଡ଼ ଖାଇଲାଣି, ପୁଣି ଆସୁଛି। ଯେତେବେଳେ ଆଉଛି, ଏତିକି ଯେ ଥରେ ଦୁଇଥର ମାଡ଼ ଖାଇଲା ପରେ ଏଇ ବୋଲିଦେଲେ ଗାଈଟା ଟିକେ ଅଟକି ଯାଉଛି, କାହିଁକି ନା ଏଇ ବା ପୁଣି ପିଟିବ, ସେତିକି କେବଳ ମନ ଭାବିଲା। କିନ୍ତୁ ଯେତେବେଳେ ମାଲିକ ନେ ପୁଣି ଖାଇଲା। ତାର ତ ତାର ହୃଦୟର ଜ୍ଞାନ ପରିସ୍ଫୁଟ ହୋଇନାହିଁ। ମୋତେ ପିଟୁଛି, ମୁଁ ଯିବି କାହିଁକି? ସେ ତ ଖାଇବା ପାଇଁ ମୋତେ ମନା କରୁଛି, ମୁଁ କାହିଁକି ମାଡ଼ ଖାଇବି? ଏଇଟା ସେ ଭାବି ପାରିଲା ନାହିଁ। ଏମିତି ଅନ୍ୟାନ୍ୟ ସମସ୍ତ ଜୀବଜନ୍ତୁ ନିଜର ନିଜର ପ୍ରକୃତି ବଶତଃ ହୋଇ ବିଭିନ୍ନ କାର୍ଯ୍ୟକଳାପ କଲେ। ତାପରେ ଅନେକ ଅନେକ କଥା ଭୁଲିଗଲେ।
କୋଉଟା ଭଲ କୋଉଟା ମନ୍ଦ ସେମାନେ ବିଚାର କରିବା ଶକ୍ତି ନାହିଁ। ସେମିତି ଦେଖନ୍ତୁ, ଶହ ଶହ କୀଟପତଙ୍ଗ ଉଡ଼ି ଆସୁଥିବେ, ନିଆଁ ଜାଳିଦେବା ରାତିରେ ସମସ୍ତେ ମରୁଛନ୍ତି। ସେଇ ନିଆଁକୁ ଯାଇକିରି, ସେଇ ନିଆଁର ଲୋଭରେ ପଡ଼ିକିରି କୀଟପତଙ୍ଗ ମାନେ ପୁଣି ଧାଇଁ ଚାଲିଛନ୍ତି। ପ୍ରଭୁ ଦେଖିଲେ, ଆରେ ବାବାରେ, ଏଇ କୀଟପତଙ୍ଗ ମାନେ ଦେଖୁଛନ୍ତି ଶହ ଶହ କୀଟପତଙ୍ଗ ପୋଡ଼ି ଯାଉଛନ୍ତି, ପୁଣି ଧାଉଁଛନ୍ତି, ତାହେଲେ ଏମାନଙ୍କର ବୁଦ୍ଧି ଶକ୍ତି କିଛି ନାହିଁ କିରେ। ଧରନ୍ତୁ ଟ୍ରେନ୍ ଚାଲିଛି, ପରୀକ୍ଷା କରିପାରନ୍ତି, ପରୀକ୍ଷା କରି କାହିଁ କ୍ଷତି କରିବେ? ମନେ ମନେ ଭାବନ୍ତୁ, ଯଦି ମେଣ୍ଢା ପଲ ଯାଉଥିବେ ଆଉ ଟ୍ରେନ୍ ଆସିଯାଉଛି, ଗୋଟିଏ ମେଣ୍ଢା ଯଦି ଆଗର ମେଣ୍ଢା ଫରକିନା ଘୁଚି ଆସିବ, ସମସ୍ତ ମେଣ୍ଢା ଘୁଚି ଆସିବେ। ଆଉ ଆଗର ମେଣ୍ଢା ଯଦି ପଳେଇଯିବ ଭିତରକୁ, ଚେପେଇ ହେଇଯିବ, ଆଉ ବି ଦୁଇ ଚାରିପଟ ପୁଣି ଢୁକିଯିବେ। କାହିଁକି ନା ସେମାନଙ୍କର ସେ କାଣ୍ଡ ଜ୍ଞାନ ବି ନାହିଁ। କିନ୍ତୁ ମଣିଷକୁ ଯେତେବେଳେ ସୃଷ୍ଟି କଲେ, ମଣିଷକୁ ଦେଖିଲେ ଯେ ତାର ହୃଦୟରେ ଯେଉଁ ଜ୍ଞାନ ଅଛି, ସେଇ ଜ୍ଞାନର ପ୍ରୟୋଗ ବଳରେ ସେ ଭଗବାନଙ୍କୁ ପ୍ରାର୍ଥନା କରିବା ଶିଖିଲା, ଅନେକ କଥା ମନେ ରଖିଲା, କେଉଁଟା ଭଲ କେଉଁଟା ମନ୍ଦ ସେ ଜାଣିଲା, ତାକୁ ଅନେକ କଥା ବୁଝେଇବା ପାଇଁ ସୁବିଧା ହେଲା। ଦେଖିଲେ ଯେ ଅନେକ କଥା ମଣିଷ ମୁଣ୍ଡରେ ସେ ଭରି ପାରିଲେ, ମୁଣ୍ଡରେ ସେ ଅନେକ କଥା ସେ ରଖିପାରୁଛି ଏବଂ ସାଧନା ବଳରେ ସେ ନିଶ୍ଚିତ ଭାବରେ ପୁଣି ମୋ ପାଖକୁ ଫେରି ଆସିବ, ଏ ବିଶ୍ୱାସ ଭଗବାନ ରଖିଲେ ଯେ ମଣିଷ ଭିତରେ ଯେଉଁ ଜ୍ଞାନଟା ପରିଲକ୍ଷିତ ହେଲା, ସେ ଅନେକ ଜିନିଷ ମୁଣ୍ଡରେ ସେ ଭରି ପାରିଲେ, କେଉଁଟା ଭଲ କେଉଁଟା ମନ୍ଦ ଜାଣିଲେ, ଯେଉଁଟା ଏଇଟା ଠିକ୍ ନୁହେଁ ବିବେକ ବୋଲି ତାକୁ ଜିନିଷ ଭରି ପାରିଲେ। ଅନ୍ୟାନ୍ୟ କୌଣସି ଜୀବଜନ୍ତୁଙ୍କ ଦେହରେ ବିବେକ ବୋଲିବା ଜିନିଷ ନାହିଁ। ପ୍ରକୃତି ବଶତଃ ସେମାନେ ଯାହା କରିବାର କଥା ତାହା ହିଁ କରିବେ। ଯେଉଁ ପ୍ରକୃତି ତାକୁ ଖାଇବା କଥା, ଏଇଟା ପ୍ରକୃତି ଦତ୍ତ। ସଂସାର ଗଢ଼ିବା ପ୍ରକୃତି ଦତ୍ତ, ନିଦ ହେବ ଶୋଇବା ପ୍ରକୃତି ଦତ୍ତ, ଝାଡ଼ା ପରିସ୍ରା ହେବା ପ୍ରକୃତି ଦତ୍ତ। ସମସ୍ତ ଜୀବଜନ୍ତୁ ପ୍ରକୃତି ଦତ୍ତ ହିସାବରେ ଚଲିଲେ। କେବଳ ମଣିଷ ଗୋଟିଏ ମାତ୍ର ଯିଏକି ସାଧନ କରିକିରି ତା ପାଇଁ କୌଣସି କଟକଣା ରଖିବା ଦରକାର। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମାନେ ଭଗବାନ ମଣିଷକୁ ସ୍ୱାଧୀନତା ଦେଇଦେଲେ। ଯେମିତି ଗୋଟେ ପିଲା ବୟସ ବଡ଼ ହେଇଗଲା ପରେ ତାକୁ ଆମେ ମୋବାଇଲ ବି ଦେଇଦେବା, ତାକୁ ଆମେ ମାରଣାସ୍ତ୍ର ବି ଦେଇଦେବା, ତାକୁ ଅନେକ ଜିନିଷ ଦେଇଦେବା, ଦିଆସିଲି ବି ଦେଇଦେବା, କାହିଁକି ତାର ଜ୍ଞାନ ହେଇଗଲାଣି ଯେହେତୁ ତାକୁ ଠିକ୍ କାମରେ ଲଗାଇବ, ଏ ବିଶ୍ୱାସ ଆମର ଅଛି। ଠିକ୍ ସେମିତି ମଣିଷର ହୃଦୟରେ ଦିବ୍ୟ ଜ୍ଞାନ ବୋଲି ଭଗବାନ କେତେବେଳେ ବିଶ୍ୱାସ କଲେ ଯେ ମଣିଷ ଭଲ ମନ୍ଦ ବୁଝିପାରିଲା, ଏଇଟା ଭଲ ଏଇଟା ଖରାପ ବୋଲି ସେ ବୁଝିପାରିଲା। ଯେହେତୁ ବୁଝିପାରିଲାଣି, ଇଏ ପୁଣି ବିଭିନ୍ନ ପ୍ରକାର ସାଧନ କରିକି ମୋ ପାଖକୁ ଫେରି ଆସିବ ବୋଲି ଭଗବାନଙ୍କର ବିଶ୍ୱାସ ହେଇଗଲା। ଏଣୁକରି ସେ ଖୁସି ହେଇଗଲେ। କିନ୍ତୁ ମଣିଷ ଧୀରେ ଧୀରେ କ'ଣ କଲା, ତାର ବିବେକକୁ ସେ ପଛେଇ ଦେଲା। ଯେଉଁ ମଣିଷ ବିବେକକୁ ପରିଚାଳନା କରେ ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଯିବ ଏବଂ ଭଗବାନ ଯେଉଁ ମଣିଷ ଦେହରେ ଦିବ୍ୟ ଜ୍ଞାନ ବୋଲି କହିଛନ୍ତି, ସେଇଟା ଏଇ ବିବେକକୁ କହିଛନ୍ତି। ମା ଟିକେ ଶୁଣ, କୌଣସି ଜୀବଜନ୍ତୁଙ୍କ ଦେହରେ ବିବେକ ବୋଲିବାର ଜିନିଷ ନାହିଁ। ଧରନ୍ତୁ ଆମର ହୃଦୟରେ ବିବେକ ଏମିତି କରିଦେଇଛନ୍ତି ଭଗବାନ, ଯେମିତି ଆମକୁ ଗୋଟେ ଲାଇଟ୍ ଦିଆଗଲା, ଏ ବାବୁ ଏ ଲାଇଟ୍ଟା ନେଇକିରି ତୁ ଏଇ ଜଙ୍ଗଲ ଭିତରେ ଯିବାକୁ ହେବ, କିନ୍ତୁ ଅନ୍ଧାର ଯେଉଁଠି ପଡ଼ିବ, ଯେଉଁଠି ଖାଲ ପଡ଼ିବ, ସେଇଠି ତୁ ଲାଇଟ୍କୁ ଏଇ ସୁଇଚ୍ ଦାବିବୁ। ଏଇ ସୁଇଚ୍ ଦାବି ଦେଲେ ଜଳିଯିବ, ଜଳିଗଲେ ତୁ ଅନ୍ଧାର ଉଚ୍ଚା ଦେଖିବୁ। ସେଇଠି ସେ କହିଲା, ହଁ ଯେ ସେ ସୁଇଚ୍କୁ ଦାବିବି ବୋଲି ମନେ ପଡ଼ିଲେ ତ। ଆଚ୍ଛା ମନେ, ହଁ ଯଦି ମନେ ହେବ ତ ଦାବିବି, ଯଦି ମନେ ନ ପଡ଼ିବ ଦାବିବି କେମିତି? ଓ ଭଗବାନ ହସିଲେ, ଆଚ୍ଛା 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 ଆଚ୍ଛା, ଠିକ୍ ଅଛି, ମୁଁ ସେମିତି ସୁଇଚ୍ ଲଗାଇବି ନାହିଁ, ଅଟୋମେଟିକ୍ ସୁଇଚ୍। ଯେତେବେଳେ ଖାଲ ପଡ଼ିଯିବ, ଯେତେବେଳେ ଖାଲ ପଡ଼ିଯିବ କିମ୍ବା କୌଣସି ଗୋଟେ କଣ୍ଟା ଜଣ୍ଟା ଲାଗିଥିବ, କୌଣସି ଗୋଟେ କଦର୍ଯ୍ୟ ରାସ୍ତା ପଡ଼ିଯିବ, ତୋତେ ସୁଇଚ୍ ଦେବାକୁ ପଡ଼ିବ ନାହିଁ ରେ ମଣିଷ, ଅଟୋମେଟିକ୍ ସୁଇଚ୍ ଦାବି ହେଇଯିବ ଆଉ ତୋତେ ଦିଶିଯିବ ରାସ୍ତା। ସେଇଟା ହେଉଛି ମା ମାନେ ବିବେକ, ସେଇଟା ହେଉଛି ବିବେକ। ଆମକୁ ରାସ୍ତା ଦେଖାଇବା ପାଇଁ ଭଗବାନ ବିବେକ ଦେଇଦେଲେ।
ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ବିବେକ ଦେବା ଭଳିଆ ସେମାନଙ୍କ ପାଖରେ ଉପାଦାନ ନାହିଁ। ବିବେକ ଦେବା ପାଇଁ କେବଳ ଏକମାତ୍ର ମଣିଷ, ଯାହାକୁ ପାଖକୁ ସେ ବିବେକ ଦେଇପାରିଲେ। ତେଣୁ କାହିଁ ମଣିଷ ଦେହ ଦିବ୍ୟ ଜ୍ଞାନ ଦେଇ ଶ୍ରୀ ସନ୍ତୋଷ ଭଗବାନ ସେ ଖୁସିରେ ବିବେକ ଦେଇଦେଲେ। ଆରେ ମଣିଷ, ତୁ ମନେ ନ ପଡ଼ିଲେ ତୁ ଲାଇଟ୍ର ସୁଇଚ୍ ଦେଇପାରିବୁ ନାହିଁ, ତୋତେ ମନେ ପକାଇବାକୁ ଦରକାର ନାହିଁ, ଅଟୋମେଟିକ୍ ଦାବିଯିବ। ଅର୍ଥାତ୍ ଦେଖନ୍ତୁ ମା ମାନେ, ଆମ ଘରର ବାରିପଟେ ଜଣଙ୍କର ଘରର ପଛପଟେ ବହୁତ ବଡ଼ ବଡ଼ ଆମ୍ବ ଫଳିଛି। ଆମର ଆମ୍ବ ଖାଇବା ପାଇଁ ଇଚ୍ଛା ହେଉଛି। ତାର ବାଡ଼ିର ପଛପଟରେ ଗୋଟେ ଛୋଟିଆ ଗଳିବା ରାସ୍ତା ଅଛି। ତୁମ ଘରେ ପଇସା ବି ଅଛି, ନଥାଇ ବି ପାରେ, କିନ୍ତୁ ଯାହା ପାଖରେ ଆମ୍ବ ଅଛି, ତୁମେ ଦେଖୁଛ ଅନେକ ଲୋକ କିଣିକି ନେଉଛନ୍ତି, ଖାଉଛନ୍ତି, ତୁମର ମଧ୍ୟ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପଇସା ଦେବା ପାଇଁ ଇଚ୍ଛା ହେଉନାହିଁ। କିଏ ପାରେ ରେ, ଗୋଟେ କ'ଣ ଛୋଟିଆ ଗଳି ଅଛି, ରାତିରେ ତ କଲେ କଲେ ଯାଇକିରି ଆମ୍ବ ଆଣି ପକାଇବି, ଆଉ ତ ଖାଇଲେ ଚଳିବ। ସେତେବେଳେ ତୁମେ ଯାଉଛ ମାନେ ଏଇଟା ଅନ୍ଧାରରେ ଯାଉଛ ବୋଲି ବୁଝିଦିଅ ମା ମାନେ। ରାତିରେ ଅନ୍ଧାରରେ ଗାର ଖାଲ ପକାଇବାର ଅର୍ଥ ଯାହା, ଭୁଲ କ୍ରମେ ଭୁଲ କାମ ଆଡ଼କୁ ଗୋଡ଼ ଚଲେଇବା ମଧ୍ୟ ତାହା। ଏ ଚୋରି କରୁଛି ମାନେ ଭୁଲ କରୁଛନ୍ତି କି ନାହିଁ? ପଇସା ଦେଇକିରି ଆମ୍ବ କିଣିଲେ ମଧ୍ୟ ପଇସା ଦେଇକି ହେବ, ଆଜ୍ଞା ମୋ ପାଖରେ ପଇସା ନାହିଁ, ଆମ୍ବ ଇଚ୍ଛା ଗୋଟେ ଦିଅ ବୋଇଲେ ବି ତ ସେ ଦିଅନ୍ତା, କିନ୍ତୁ ଦେବା ମାଗିବା ପାଇଁ ବି ଚାହୁଁନାହିଁ, ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନାହିଁ, ରାତିରେ କଲେ କଲେ ଆଣିବା ପାଇଁ ଚାହୁଁଛି, ଭୁଲ କାମ କରୁଛି। ଏଇ ଭୁଲଟା ହେଲା ଅନ୍ଧାର, ଏଇ ଭୁଲଟା ହେଲା ଖାଲ, ଏଇ ଭୁଲଟା ହେଲା ପାପ। ଏଇ ପାପ କାର୍ଯ୍ୟ କଲା ବେଳକୁ ତାର ସୁଇଚ୍ ଦେବା କଥା, ସୁଇଚ୍ ଦେଲେ ଜଳିବା କଥା, କିନ୍ତୁ ତାକୁ ସୁଇଚ୍ ଦିଆ ପଡ଼ୁଣିବ ନାହିଁ। ତାକୁ ଭଲ ମନ୍ଦ ବିଚାର କରିବା ପାଇଁ ଗୋଟେ ହୁକ୍ ବା ଜଣେ କେହି ଗୋଟେ ଜଣାଇ ଦେବ। ଅର୍ଥାତ୍ ଯେତେବେଳେ ଗଳିରେ ଯାଉଛି କି କ'ଣ ଆସିଗଲା କି ଆସିଗଲା କି ଡର ଯାଉଛି, ସେଆଡ଼କୁ ଗଲା ବେଳକୁ ଘରେ ଧର ଟେଙ୍ଗଟାଟେ କି କ'ଣ ଗୋଟେ ଚାଲିଗଲା, କୁକୁରଟେ ଚାଲିଗଲା, ଖର କଲା କି ଆସିଗଲା କେରି, ସେଇଟା ହେଲା ବିବେକ ମା। ସେଇଟା ଭଗବାନ ଲାଇଟ୍ ଜଲେଇ ଦେଲେ। ଆରେ କିଏ ଆସିଗଲେ ମୋ ତ ଇଜ୍ଜତ ଚାଲିଯିବ, ମୋତେ ଚୋର ବୋଲିକି ଗାଁ କୂଳକୁ ନେଇଯିବେ, ମୁଁ ଦେଇଥିଲି ପଛେ ଟଙ୍କା ହେଇଥାନ୍ତା, ଛି ଛି ଛି, ମୁଁ କାହିଁ ଆସିଲି। ଆଉ ଟିକେ ଗଲା ବେଳକୁ ଚୋରରେ ଫୁରକଲା ଉଡ଼ିଗଲା, କିଏ ଆସିଗଲା କି ବୋଲିକିରି। ଏଇ ଯେଉଁ ଡର ବା ଭୟ ଆମ ଭିତରକୁ ବାରମ୍ବାର ଆନ୍ଦୋଳିତ କରୁଛି, ବାରମ୍ବାର ଭଗବାନ ସୁଇଚ୍ରେ ଜଳେଇ ଦେଲେ ବିବେକକୁ। ଆରେ ମଣିଷ, ତୋ ଦେହରେ ଦିବ୍ୟ ଜ୍ଞାନ ଦେଖିକିରି ମୁଁ ଖୁସି ହେଲି, ତୋତେ ବିବେକ ଦେଲି, ତୁଇ ସୁଇଚ୍ ଦେବି ନାହିଁ ବୋଲି ଯେତେବେଳେ ଭାବିଲୁ, ମୁଁ ତୋତେ ଅଟୋମେଟିକ୍ ସୁଇଚ୍ ଜଳେଇ ଦେଉଛି, ଦେଖ ତୋତେ ସୋର କରେଇ ଦେଉଛି, ତୁ ଭୁଲ କରୁଛୁ। ସେତେବେଳେ ସେ ମଣିଷ ଯଦି ବିବେକକୁ ସମ୍ମାନ ଦେବ, ହେ ପ୍ରଭୁ ମୁଁ ଭୁଲ କ୍ରମେ ଚାଲି ଆସିଲି, ବିବେକ ଭଳି ଜିନିଷଟେ ମୋତେ ଦେଇଛନ୍ତି ପ୍ରଭୁ, ତା ସତ୍ତ୍ୱେ ମଧ୍ୟ ମୁଁ ଗଳି ଆସିଲି, ନାହିଁ ପ୍ରଭୁ ମୁଁ ଛୁଇଁବି ନାହିଁ ଆମ୍ବ। ସେ ଫିରିଗଲା। ସକାଳୁ ଯାଇକିରି ସେ ମୁକ୍ତ କଣ୍ଠରେ କହିଦେଲା, ଭାଇ ତୋର ବାଡ଼ିକୁ ମୁଁ ରାତିରେ ଆସିଥିଲି ଆମ୍ବଟେ ଚୋରି କରିବି ବୋଲି, କିନ୍ତୁ ମୋର ହୃଦୟରେ ଏମିତି ଗୋଟେ ଭାବ ଜାତ ହେଲା ଯେ ମୁଁ ଏଇଟା ଭୁଲ କରୁଛି ବୋଲି ବୁଝିଗଲି ଭାଇ, ଆଉ ମୁଁ କ୍ଷମା ମାଗୁଛି। ସେ କ୍ଷମା ନ ମାଗୁ ପଛକେ ଆଉ ଚୋରି ଯଦି ନ କରିବ, ଭଗବାନ ତାକୁ ଠିକ୍ ବିବେକ ଦେଇଛନ୍ତି ଏବଂ ବିବେକକୁ ସେ ଠିକ୍ ଭାବରେ କାର୍ଯ୍ୟକାରୀ କଲା, ତାହେଲେ ସେ ଆଉ କେବେ ଜୀବନରେ ଚୋରି କରିବ ନାହିଁ। ଆଉ ଯଦି ସେ ବିବେକ ଅଛି, ବାରମ୍ବାର ଦଂଶନ କରୁଛେ, କହିବା ଓ ଚୋରେଟେ ଉଡ଼ିଗଲା, ଓହୋ ହୋ କୁକୁରଟେ ଚାଲିଗଲା, କିଛି ନାହିଁ, ଧରଧାର ଧରଧାର ଚୋରିଦେଲା, ପଳେଇଗଲା, ନେଇଗଲା। ଅର୍ଥାତ୍ ବିବେକକୁ ଲାତ ମାରିଦେଲା। ଯେଉଁ ପ୍ରଭୁ ସର୍ବଶକ୍ତିମାନ ପ୍ରଭୁ ଅନ୍ତର୍ଯାମୀ ଭଗବାନ ମଣିଷର ଦେହେ ଦିବ୍ୟ ଜ୍ଞାନ ବୋଲି ଖୁସି ହୋଇଥିଲେ ଏବଂ ତାହାକୁ କୌଣସି ଜନ୍ତୁକୁ ଦେଇନଥିଲେ ଏବଂ ତାକୁ ଦେଇଥିଲେ କେବଳ ବିବେକ, ସେଇ ବିବେକକୁ ସେ ଲାତ ମାରିଦେଲା ଏବଂ ବାରମ୍ବାର ତାକୁ ବିବେକ ଦଂଶନ କରୁଥିଲେ ମଧ୍ୟ ମୁଁ ଭୁଲ କରୁଛି ବୋଲି ବାରମ୍ବାର ହୃଦୟରେ ଛାତିରେ ଡର ଆସୁଥିଲେ ମଧ୍ୟ ଧୋର ଧାର ଧୋର ଧାର ଦୁଇ ଚାରିଟା ଚୋରିକି ପଳେଇଗଲା। ଭାବିଲା, ଆରେ ମୁଁ କେତେ ଡରୁଥିଲି ରେ, ଆଣି ତ ଗଲି, ଆରେ ଦିନେ ଆଣିଗଲା, ପୁଣି ଦିନେ ଗଲା। ଏମିତି ଚୋରି କରିବା ଶିଖୁ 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 ତାର ବିବେକ ଦଂଶନ କରୁଥିଲେ ମଧ୍ୟ ସେ ବିଭିନ୍ନ ବଡ଼ ଗୋଟେ ଚୋର ହେଇଗଲା। କିନ୍ତୁ ଭଗବାନ ଅନେକ ସମୟରେ ଅଭିମାନ ବି କରନ୍ତି କ'ଣ, ଆରେ ବାବୁ ତୋତେ ବିବେକ ଦେଲି, ଭୁଲ କାର୍ଯ୍ୟ ନ କରିବୁ ବୋଲି ତୋତେ ଏମିତି ମୁଁ ସୂଚନା ବି ଦେଲି, ତାପରେ ବି କରି ଚାଲିଛୁ। କେତେ ଦିନ କରିବୁ ଚାଲେ ଦେଖିବା। ଏମିତି ଗୋଟେ ଦିନ ଆସିବ, ତାର ଇଜ୍ଜତ ମହତ ସବୁ ଚାଲିଯିବ, ଗୋଡ଼ ହାତ ଭାଙ୍ଗିବା ପର୍ଯ୍ୟନ୍ତ ମାଡ଼ ବି ଖାଇପାରେ, ବଡ଼ ବଡ଼ ଚୋରି କରିବାରେ ଧରା ବି ପଡ଼ିପାରେ ଏବଂ ସେ ଜେଲରେ ବି ଯାଇପାରେ, ଫାଶୀ ବି ପାଇପାରେ ବା ଇଜ୍ଜତ ମହତ ସବୁ ଚାଲି ବି ଯାଇପାରେ। ଅର୍ଥାତ୍ ଆମକୁ ଯଦି ଗୋଟେ ଜିନିଷ ଦିଆଗଲା, ତାର ସତ୍ ବ୍ୟବହାର କରିବା ପାଇଁ, ଯଦି ତାକୁ ସଦ୍ବ୍ୟବହାର ନ କରିକି ଅନ୍ୟ ହିସାବରେ ଲଗାଇବା, ତାର ଫଳ ଭୋଗିବ କିଏ? ତ ଭଗବାନ ଆଗର କାଳର ଲୋକମାନେ ଆମକୁ ଦେଇଛନ୍ତି କେଡ଼େ ସୁନ୍ଦର ସୁନ୍ଦର କଥା। ଆମର ମୂର୍ତ୍ତି ପୂଜା କଥା ମନେ ପକାଇବା ପାଇଁ। କାଲି ତମେ ଯାଇଛ ବଜାରକୁ, ଅନେକ କଥା ଭୁଲି ହେଇଯାଇପାରେ। ଲିଷ୍ଟରେ ଲେଖିବ କ'ଣ କ'ଣ ଘର ଲୋକଙ୍କର ଦରକାର ଅଛି, ସେ ଲିଷ୍ଟକୁ ଦେଖି ଦେଖି ତୁମେ ବଜାର କରିବ। ଠିକ୍ ସେହିପରି ଯେଉଁ ସର୍ବଶକ୍ତିମାନ ଭଗବାନ ଆମକୁ ଗଢ଼ିଛନ୍ତି, କାଲେ ତାଙ୍କୁ ଭୁଲି ହେଇଯାଇପାରେ, କାଲେ ତାଙ୍କୁ ଭୁଲି ହେଇଯାଇପାରେ। ଏଇ ଭାବନାରେ ଅନେକ ନୀତିକାରମାନେ, ଶାସ୍ତ୍ରଜ୍ଞମାନେ, ବହୁତ ଜ୍ଞାନୀ ପୁରୁଷମାନେ ସେମାନେ ମୂର୍ତ୍ତି ପୂଜାର ପ୍ରଚଳନ କରିଥିଲେ। ଭୀମ ଭୋଇ ମୂର୍ତ୍ତି ପୂଜାର ବିରୋଧରେ ଅଛନ୍ତି। ତାର ସତ୍ତ୍ୱେ ବି ଆମେ ଭୀମ ଭୋଇଙ୍କର ଗୋଟେ ଚିତ୍ର ଅଙ୍କିଛୁ କାହିଁକି? ତାର ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଭୀମ ଭୋଇଙ୍କର ଷ୍ଟାଚୁ ମଧ୍ୟ ତିଆରି କରାଯାଉଛି କାହିଁକି? ଏଇ ମଣିଷମାନେ କ'ଣ ଭାବୁଛନ୍ତି, ସେଇଟା କିଛି ନୁହେଁ, କିନ୍ତୁ ତାକୁ ଦେଖିଲେ ସେଇ ସର୍ବଶକ୍ତିମାନ ସେ ଯୋଗ ପୁରୁଷ ଭଗବାନ ବା ସେଇ ଆମର କବି ହୁଅନ୍ତୁ ବା ଆମର ଗୋଟେ ମହାପୁରୁଷ ହୁଅନ୍ତୁ, ତାଙ୍କୁ ଆମେ ମନେ ପକାଇବା, ତାଙ୍କ ନୀତିକୁ ମନେ ପକାଇବା। ଏମିତି ଆମର ମନ୍ଦିରମାନଙ୍କରେ ମଧ୍ୟ ଆମେ ଯେତେବେଳେ ପ୍ରବେଶ କରୁ, ସେଇଠି କହୁ, ହେ ସର୍ବଶକ୍ତିମାନ ପ୍ରଭୁ, ହେ ସର୍ବନ୍ତର୍ଯାମୀ ଭଗବାନ, ହେ ପ୍ରଭୁ, ତୁମେ ସୃଷ୍ଟିକୁ ତିଆରି କରିଛ, ଏଇ ସମସ୍ତ ସୃଷ୍ଟିର ତୁମେ ହେଉଛ ବହୁତ ବଡ଼ ଲୋକ, ସୃଷ୍ଟିର ସୃଷ୍ଟିକର୍ତ୍ତା ତୁମେ। ବାহ, କି ସୁନ୍ଦର କଥା କହିଗଲା। ଏବଂ ମୂର୍ତ୍ତିଟିଏ ତିଆରି କରିଛୁ ଆଉ ସେଇଠି ବସେଇ ଦେଇଛୁ, ସେ ମୂର୍ତ୍ତି ନିଜେ ତିଆରି କରିଛୁ। ତାରି ଅର୍ଥ ମୂର୍ତ୍ତି ପୂଜା କିଛି ଭୁଲ କରିନାହିଁ। ଆମେ ମନେ ପକାଇବା ପାଇଁ କରିଛୁ, ଭଲ କଥା, କିନ୍ତୁ ମା ହୃଦୟରେ ପୂର୍ଣ୍ଣ ବିଶ୍ୱାସ ରଖିବା କଥା ଯେ ସେଇ ଭଗବାନଙ୍କୁ ଆମେ ମୂର୍ତ୍ତି ରୂପରେ ଏଇଠି ଦେଖୁଛୁ। ଯଦି ଆମେ ଭଗବାନଙ୍କୁ କହୁଛୁ ହେ ସୃଷ୍ଟିକର୍ତ୍ତା, ଅର୍ଥାତ୍ ସୃଷ୍ଟିକୁ ସମସ୍ତଙ୍କୁ ସେ ତିଆରି କରିଛନ୍ତି, ମୋତେ ବି ତିଆରି କରିଛନ୍ତି, ତାକୁ ବି ତିଆରି କରିଛନ୍ତି, ଏଇ ଯେଉଁ ଦୁନିଆକୁ ତିଆରି କରିଛନ୍ତି, ତାହେଲେ ଆମେ ଦୁନିଆର ସମସ୍ତେ ଭାଇ ଭାଇ ବା କୌଣସି ଗୋଟେ ସମ୍ବନ୍ଧ ତ ନିଶ୍ଚୟ ରହିବ। ଯଦି ଆମେ ଗୋଟିଏ ପରିବାରର ହେଇଗଲା, କାହାକୁ କେବେ ମଧ୍ୟ ଆମେ ରାଗିବା ନାହିଁ, କାହାକୁ କେବେ ମଧ୍ୟ କ୍ଷତି କରିବା ନାହିଁ। ଚୋରି ଦାରି ହତ୍ୟା ମିଥ୍ୟା ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର ଅସାମାଜିକ କାମ ଚାଲିଛି, ଏସବୁ କେବେ ମଧ୍ୟ ସମ୍ଭବ ନୁହେଁ। ଯଦି ଆମେ ଭଗବାନଙ୍କ ସୃଷ୍ଟିକର୍ତ୍ତା ବୋଲି କହୁଛୁ, ଭଗବାନ ସମସ୍ତ ସୃଷ୍ଟିକୁ ତିଆରି କରିଛନ୍ତି ଯଦି ଭାବୁଛୁ, ଯଦି ନ ଭାବିକି ତୁଚ୍ଛାଟିକୁ କହୁଛୁ, ଏଇଟା ଆମର ବିବେକର ଦଂଶନ କରିଛୁ। ଆମ ବିବେକ ତ କହୁଛି ଯେ ଭଗବାନ ସୃଷ୍ଟିକର୍ତ୍ତା ବୋଲି କହୁଛି, ତାହେଲେ ଆମେ ବିବେକକୁ ଦଂଶନ କରିଛୁ, ଛୁଛାଟିକେ କହୁଛୁ। ଭଗବାନଙ୍କୁ କହିଲା ଯେ ସର୍ବଦ୍ରଷ୍ଟା, ଭଗବାନ ସବୁ ଦେଖୁଛନ୍ତି, ଏଇ କଥା କହୁଛୁ। ଯଦି ସର୍ବଦ୍ରଷ୍ଟା ବୋଲି କହୁଛୁ, ଆମର ବିଶ୍ୱାସ ଥାଉ ଆଉ ସର୍ବଦ୍ରଷ୍ଟା ବୋଲି କହୁ। ଜଣକେ କହିବା ଆମେ ସର୍ବଦ୍ରଷ୍ଟା, ଅଥଚ ତା ସାମନାରୁ ଯଦି ଆମେ କୌଣସି ଜିନିଷ ନେଇଯିବା, କେତେବେଳେ ସର୍ବଦ୍ରଷ୍ଟା କହିଲା? ଭଗବାନ ଯଦି ସର୍ବଦ୍ରଷ୍ଟା, ଏଇ ସବୁ ଦେଖୁଛନ୍ତି, ମୁଁ ଚୋରି କେବେ ହେଲେ ସମ୍ଭବ ହେବ? କିନ୍ତୁ ଅନେକ ସମୟରେ ଆମେ ମନ୍ଦିରକୁ ଯାଇକି ସର୍ବଦ୍ରଷ୍ଟା ଭଗବାନଙ୍କୁ କହୁଛୁ, କିନ୍ତୁ ଆମେ ଅନେକ ସମୟରେ ଚୋରି କରିବା ପାଇଁ ହାତ ଯାଉଛି କାହିଁକି? ତେଣୁକରି ଭଗବାନ ଆମକୁ ଦିବ୍ୟ ଜ୍ଞାନ ଦେଇଛନ୍ତି। କେତେବେଳେ ଏଇ ମଣିଷ କେତେବେଳେ ଶୋଇବ, କେତେବେଳେ ଖାଇବ, କେତେବେଳେ ରହିବ, କୌଣସି ବିଧାନ କରାଯାଇନି। ତାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ରାତ୍ରିଚର ପକ୍ଷୀମାନେ କେବଳ ରାତିରେ ଉଡ଼ିବେ, ଦିନ ବେଳେ ଶୋଇବେ, ତାଙ୍କର ପ୍ରକୃତି ଦତ୍ତ ଜ୍ଞାନ। ଦିନଚର ପକ୍ଷୀମାନେ ସକାଳ ହେଲେ ସବୁଆଡ଼େ ବର୍ଷା ହେଉଥାଉ ବା ସୂର୍ଯ୍ୟ ଉଦୟ ନ ହୋଇଥାନ୍ତୁ, ମେଘ ଧରିଥାନ୍ତୁ, ସେ ଚେଁ ଚାଁ ଚେଁ ଚାଁ କରିବେ ସକାଳ ହେଇଗଲେ, ଏବଂ ସେ ସନ୍ଧ୍ୟା ହେଇଗଲେ ନିଜ ନିଜର ବସାକୁ ଫେରି ଆସିବେ, ପ୍ରକୃତି ଦତ୍ତ। କିନ୍ତୁ ମଣିଷକୁ ସେମିତି ଦିଆଯାଇ ନାହିଁ, କାହିଁକି ନା ତାର ଦିବ୍ୟ ଜ୍ଞାନ ଅଛି ପରା। ଦିବ୍ୟ ଜ୍ଞାନ ଥିବା ହେତୁରୁ ମଣିଷକୁ କୁହାଗଲା, ଭାଇ, ତୁ ଯେତେବେଳେ ପାରିବୁ ତୁ ଭଗବାନଙ୍କୁ ଡାକିପାରିବୁ। ଆମକୁ ସନ୍ଧ୍ୟାରେ, ଆମେ ରାତିରେ ଭୋର 4ଟାରୁ ଉଠିକିରି ମଧ୍ୟ ଆମେ ଭଗବାନଙ୍କୁ ଧ୍ୟାନ କରିପାରିବା। ରାତି 2 ବଜେ ମଧ୍ୟ ଆମେ ପଦ୍ମାସନରେ ବସି କୌଣସି କାରଣରୁ ଭଗବାନଙ୍କୁ ଆମେ ସ୍ତୁତି କରିପାରିବା। ଏବଂ ଆମେ ଯେଉଁମାନେ କର୍ମୀ, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଲେବର ଗୋଷ୍ଠୀରେ ଅଛନ୍ତି, ସେମାନେ ରାତିରେ ମଧ୍ୟ ସେମାନେ କାମ କରିପାରିବେ। ଅର୍ଥାତ୍ କେତେବେଳେ ପରିଶ୍ରମ କରିବ, କେତେବେଳେ ନ କରିବ, ଏମିତି କିଛି ନିୟମ ନୀତି କିଛି ରଖାଯାଇ ନାହିଁ। ତାର ସ୍ୱାସ୍ଥ୍ୟକୁ ଜାଣି, ତାର ନିଜର ପରିବାରକୁ ଜାଣି, ତାକୁ ଯେଉଁ ପ୍ରକାର କାମ ବା କରିବା ପାଇଁ ଦରକାର ପଡ଼ୁଛି ପରିବାର ପୋଷଣ କରିବା ପାଇଁ, ତାଙ୍କୁ ସ୍ୱାଧୀନତା ଦିଆଯାଇଛି। ସକାଳୁ ଉଠିବ, ସଞ୍ଜରେ ସିଓର ଶୋଇବ, ଏମିତି ବି ରଖାଯାଇପାରିନାହିଁ। କିନ୍ତୁ ତାଙ୍କୁ ବିବେକ କହୁଛି କ'ଣ, ପ୍ରତିଦିନ ନିଶ୍ଚିତରେ ତୁମେ ଭଗବାନଙ୍କୁ ଧ୍ୟାନରେ କରିବ। ସକାଳୁ ଯଦି ସମୟ ନାହିଁ, ଭୋରରୁ ଉଠିବ। ସକାଳ ହେଲେ କି ଲେବର ଚାଲିଯିବ, ତା ନିଜ ଲେବର କାମ କରି ତା ଉପରୁ ଉଠିପାରିବ। କିମ୍ବା ଯଦି ସମୟ ନାହିଁ, ହୃଦୟରେ ସ୍ୱଚ୍ଛତା ଭରି ସେ କାମ କଲାବେଳେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିପାରିବ। ଯଦି ଆମେ ଆମର ବିବେକକୁ ଭୁଲ ଦିଗରେ ଲଗାଇବା, ଆଉ ମଣିଷର ତ ଦେହ ଦିବ୍ୟ ଜ୍ଞାନ ଅଛି, ସେ ଦିବ୍ୟ ଜ୍ଞାନ କାହିଁକି ସେ କାମ ନ କଲା ବେଳେ ଅନ୍ୟ ଆଡ଼େ ସେ ଲଗେଇଦେଲେ କେମିତି ହେବ? ଗୋଟିଏ ଗାଁରେ ସମସ୍ତେ ଗଉଡ଼। ଆଜିକାଲି ସିନା ଗଉଡ଼ମାନେ ଗାଈ ଗୋରୁ ରଖୁନାହାନ୍ତି, ଯିଏ ଯେମିତି ବିଜନେସ୍ କରୁଛନ୍ତି। କିନ୍ତୁ ସମୟ ଥିଲା ଆମର, ସେ ଆମର କୃଷ୍ଣଙ୍କ ସମୟର କଥା। ଗଉଡ଼ମାନେ ସେ ଗାଁର ସମସ୍ତେ ଯେହେତୁ ଗଉଡ଼, ସମସ୍ତେ ସକାଳୁ କ୍ଷୀର ଭାର ଭାର ବୋହି ନେଇକରି ଅନ୍ୟ ଆଡ଼େ ବିକ୍ରି କରନ୍ତି। ସେମାନେ କହିଲେ, ଭାଇ ଆମେ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଗୋଟେ ଦିନର କ୍ଷୀର ଯାହା ହେବ ସମସ୍ତେ ଆଜି ଗୋଟିଏ ଜମା କରିବା ଏବଂ ସମସ୍ତ କ୍ଷୀର ଯାହା ହେବ ବିକ୍ରି ଟଙ୍କା ତାକୁ ଆମେ ଏଇ ଗାଁ ପାଣ୍ଠିରେ ରଖିବା, ମାସକ ଥରେ ମାସକ ରଖିବା ଏବଂ ବର୍ଷକ ପରେ ଯାହା ଟଙ୍କା ହେବ ଗୋଟେ ବଡ଼ ମନ୍ଦିର ତିଆରି କରିବା, ସର୍ବସାଧାରଣଙ୍କ ପାଇଁ ସେଇଠି ଦେବ ପୂଜା ହେବ। ସମସ୍ତେ ହଁ କଲେ। ଗାଁର ଯିଏ ମୁଖିଆ ଲୋକ ସେ ବି ହଁ କଲେ। ଗାଁର ସବୁଆଡ଼େ ପ୍ରଚାର କରିଦେଲେ, ଏ ପିଲେ ଆସନ୍ତାକାଲି ସକାଳରୁ ସମସ୍ତେ ଏଇଠିକି 2 ଲିଟର ଲେଖାଏଁ କ୍ଷୀର ଆଣିବ, ଏଇଠି ଢାଲିବ। ସେଇଠି ଢଲାଗଲା, ସମସ୍ତେ ଯିବେ। ସମସ୍ତେ ମୁଖିଆ ଗଲେ ତ ତା ପଛେ ପଛେ ଯିବେ। ମୁଖିଆ ଭାବିଲା କ'ଣ, ମୁଣ୍ଡରେ ତ ଦିବ୍ୟ ଜ୍ଞାନ ଅଛି, ବିବେକ ବି ହୃଦୟରେ ଅଛି। ବିବେକ ଆଉ ତାର ଭାବନା ଲୋଭ ଭିତରେ ଗଣ୍ଡଗୋଳ ଆସିଗଲା। ସେ ଭାବିଲା, ଆଚ୍ଛା ଏଡ଼େ ତ ଛୋଟ ମୁହଁ ଅଛି, ଏଡ଼େଟେ କୁଣ୍ଡ ଛୋଟ ମୁହଁ ଅଛି, ମୁଁ ଏଇଠି 2 ଲିଟର କ୍ଷୀର ଢାଲିଦେବି। ଯଦି ଢାଲିଦେବି ଅନ୍ୟମାନେ ତ କ୍ଷୀର ଦେବେ, ତ ସେ ମୋର ପାଣିଟା ମିଶିଯିବ। ଯଦି ମୁଁ ପାଣି ଦେଲେ କିଏ ଜାଣୁଛି? ଫେର ଭାବିଲା, ଆରେ ମୁଁ ଏଇଠି ନିୟମ ବାହାର କରେଇଲି, ବିବେକ ପୁଣି କହୁଛି, ମୁଁ ଏଇଠି ନିୟମ ବାହାର କରେଇଲି ଯେ କ୍ଷୀର ସମସ୍ତେ 2 2 ଲିଟର ଦେବେ ବୋଲିକିରି, ମୁଁ ପାଣି ଦେଲେ କିଏ ଦେଖିଦେଲେ କେମିତି ହେବ? ଏଇଟା ବିବେକ କହୁଛି। ଭାବିଲା, ଆରେ ମୁଁ ତ ଏମିତି ଢାଙ୍ପିକି ନେବି ଆଉ କଲେ କଲେ ରୁକିଦେବି, ମୋ ପରାପରେ ସମସ୍ତେ ଢାଲିବେ ବୋଲେ ସମସ୍ତେ କ୍ଷୀର ଦେବେ, ମୋର ପାଣି ମିଶିଯିବ, ମୋର 2 ଲିଟର ବାଞ୍ଚିଯିବ। ଦେଖନ୍ତୁ ତା ମନ ଆର୍ ବିବେକ ଯଦି ଏଇ ଭାବିଥାନ୍ତା ଯେ ମୁଁ ବିବେକର କଥାକୁ ମାନିବି, ମୁଁ କ୍ଷୀର ଦେବି, ମୁଁ ଠକିବି ନାହିଁ, ତାହେଲେ କି ସୁନ୍ଦର ଭାବରେ ସେ ଭଗବାନଙ୍କର ଆଶୀର୍ବାଦ ପାଇପାରନ୍ତା। କିନ୍ତୁ ସେଇଠି ବିବେକକୁ ନାତ ମାରିଦେଲା ଏବଂ 2 ଲିଟର ପାଣି ଧୋଇଲା ଘୋଡ଼େଇକିରି, ଆଉ ତା ପାଖକୁ ସମସ୍ତେ ଗୋଟେ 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 ଦେବେ। ମାଲିକ ଯାଇକିରି କ'ଣ କଲା, ସେଇଠି 2 ଲିଟର ପାଣି ଢାଲିଦେଲା। 2 ଲିଟର ପାଣି ଢାଲିଦେଲା ବେଳକୁ ତାପରେ ଆଉ ଜଣେ ଗଲା, ଦେଖିଲା ଯେ ଭିତରକୁ ଟିକେ ଅନାଇଲା ଯେ ଧୋବ ଦେଖାଯାଉନାହିଁ, କ୍ଷୀର ତ ଧୋବ ଦେଖାଯିବ। ଆଉ ଦେଖିଲା ଏମିତି ଟିକେ ଭଲକି ଦେଖିଲା ପାଣି, ଆରେ ମୁଁ ଭୁଲ ବୁଝିଲି କିରେ, ମାଲିକ ତ ପାଣି ଦେଇଛନ୍ତି, ମୁଁ ଯଦି ଭୁଲ ବୁଝିଥିବି କି, ସନ୍ଦେହ କଲା, କ୍ଷୀରକୁ ଫେରେଇ ନେଲା। ଆଉ ନା ଏ କ୍ଷୀର ଦିଅ ନା, ବୋଧେ ଅନ୍ୟ କୌଣସି କଥା ହେଇଥିବ, ସେ ତ ପାଣି ଦେଇଛନ୍ତି, ମାଲିକ ଯାଇକରି ପାଣି ଦେଇଛନ୍ତି। ସମସ୍ତେ ତାପରେ ପାଣି 2 2 ଲିଟର ନେଇକି ସେଠି ଢାଳିଲେ, ପାଣି ଆସିଲା। ତ ଏଇ କଥା ହେଲା ଯେ ଯଦି ସେ ମାଲିକ ଭୁଲ କଲେ ତାହେଲେ କିଏ ଭୁଲ ନ କରିବ? ଅର୍ଥାତ୍ ଆମର ହୃଦୟର ମାଲିକ ଆମର ବିବେକ, ଆମ ସମସ୍ତଙ୍କ ହୃଦୟରେ ଭଗବାନ ବିବେକ ଦେଇଛନ୍ତି। ଆପଣମାନେ ଜାଣି ଜାଣି କିଏ ହାତକୁ ନିଆଁରେ ପଶାଇବେ କହିଲେ, ତାତିଲେ ହାତଟା ଟାଣି ଆସିବ, ଟାଣି ଆଣିବେ। ମନରେ ଯାହା କରୁଛୁ ଆମେ ଭୁଲ ଜାଣି ଜାଣିକି କରୁଛୁ। ତେଣୁକରି ଆମେ ବିବେକକୁ ଯଦି ମାନିକିରି ଚଲିବା, ଭଗବାନଙ୍କୁ ଆମେ ନିଶ୍ଚିତ ଭାବରେ ପାଇପାରିବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯେତେ ପ୍ରକାର କାର୍ଯ୍ୟକଳାପ ଚାଲିଛି ସବୁ ଜାଗାକୁ ଆମେ ଭୁଲ ଦିଗରେ କେବଳ ଚାଲୁଛୁ।
ତାହେଲେ ଆମେ କୌଣସି ଜାଗାରେ ବି, କୌଣସି ସ୍ଥାନରେ ବି ଆମେ ବିବେକ ବିହୀନ କାର୍ଯ୍ୟ ନ କରିବା। ଭଗବାନ ଆମ ପ୍ରତି ନିଶ୍ଚିତ ଭାବରେ ଇଏ ହେବେ, ଆମ ପ୍ରତି ସେ ପ୍ରୀତ ହେବେ, ଆମ ପ୍ରତି ଆଶୀର୍ବାଦ ବର୍ଷଣ କରିବେ। ତ ଏଇଠି ଆମର ବାବୁ ଗାଉଥିଲେ ଯେ ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି। ଏଇଟା ଗାଇଦେଲେ ତ କ'ଣ ହେବ? ସେ ଭାବଟା କ'ଣ? ସେଇ ଭାବଟା କ'ଣ? ଭଗବାନଙ୍କ ପ୍ରତି ଯଦି ଆମର ଭାବ ଅଛି, ଆମେ କୌଣସି ପାଇବାର ଆଶାରେ ଭାବ ରଖିବାଟା ଭାବ ନୁହେଁ। ଭାବ ଯାହା ପ୍ରତି ଆମେ ରଖିବା, ଭାବ ଯାହା ପ୍ରତି ରଖିବା, ତାଠାରୁ ଆମକୁ ଦେଲେ ଯାକ ଆମେ ତାକୁ ଦେବା, ଏଇଟା ଭାବ ନୁହେଁ। ସେ ଆମକୁ କ'ଣ ଦେବେ ବା ନ ଦେବେ, ଆମେ ଭଗବାନଙ୍କ ପ୍ରତି କେବଳ ଭଲ ପାଇବା। ଗୋପିନୀମାନେ ଭଗବାନଙ୍କୁ କେବଳ ଭଲ ପାଉଥିଲେ, ଭଗବାନଙ୍କ ଠାରୁ ସେ ସମର୍ପିତ ହୋଇଯାଇଥିଲେ, ଆଉ ଭଗବାନଙ୍କ ଠାରୁ କ'ଣ ପାଇବେ ସେଇଟା ଭାବୁନଥିଲେ। ଆମେ ଯେତେବେଳେ ଭଗବାନଙ୍କୁ ସ୍ତୁତି କରୁଛୁଁ, ହେ ପ୍ରଭୁ ମୋର ଏମିତି ହଉ ସେମିତି ହଉ, ଏମିତି ବିଭିନ୍ନ ପ୍ରକାର ଭାବରେ ଆମେ କିଛି କାମନା ରଖିକରି କରୁଛୁଁ, କିନ୍ତୁ ଭଗବାନଙ୍କ ପ୍ରତି ଯଦି ଆମେ ପ୍ରକୃତରେ ଆମେ ଭକ୍ତି ରଖିବା, ଆମର କାମନା ରହିତ ହେବା ଉଚିତ। ପ୍ରଭୁ ଆମକୁ କ'ଣ ଦେବେ ନ ଦେବେ ନ ଭାବିକିରି ଆମେ ପ୍ରକୃତରେ ଭଗବାନଙ୍କ ପ୍ରତି ଆମର ନିଜ ସମର୍ପିତ ମନୋଭାବ ହିଁ ରହିବା ଉଚିତ। ଗୋପୀ ବୋଇଲେ ଆମେ ଅନେକ ସମୟରେ ବୁଝୁଁ। କାଲି ଆମ ଗାଁରେ କଥା ପଡ଼ିଥିଲେ, ଜଣଙ୍କ ନା ଗୋପୀ, ଗୋପୀ ଏ ତାକୁ ଜଣେ ବୁଝେଇକିରି କହୁଥିଲେ, ହେ ବୋ ତୁଇ ଗୋପୀ ଆଉ କି ଗୋପୀନାଥ ଆଉ ବୋ, ତୋତେ ଲାଇନେ ଲାଗ୍ବା, ତୋ ଗୋପୀ ବୋଲେ ଓ କରସୁ କେନ୍ତା? ଜଣେ ବୁଝଉଥିଲେ ତାହାକେ। ମୋତେ ଡାକିଲେ, ହୋ ଆତ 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 ବୋଇଲେ। ସେ ବସିଛନ୍ ଗୋଟେ ଚୌକିନ, ମୋର ତ ବହୁତ ବୟସ୍କ ଆନ୍, ବୁଢ଼ା ଆନ୍, ଆଉ ମୁଇଁ ଇଆଡ଼େ ଅଛେ, ଗୋପୀ ଯିଏ ମୋର୍ ପାଶେ ଠିଆ ହେଇଛେ। ହବ ଆ ତୁଇ ଆ, ସେ ତ ଶିକ୍ଷକ ଅଛେ, ଆ ସେ ତାକେ ମୁଁ କହେମା ଯେ ଗୋପୀ ଇତାର ନା ଗୋପୀ ନି, ଗୋଟେ ପୁଅ ପିଲାଟିଏ, ଆଉ ଗୋପୀ ନାଁ ଦେଇଛନ୍, ଟୁକେଲ ନା, ଇଟାକେ ଲାଇନେ ଲାଗି ଗୋପୀ ବୋଇଲେ ଓ କରୁଛି, ଗୋପୀନାଥ ହେବାର କଥା ନାଇଁ। ସେ ଟିକେ ଲାଜେ ହେଇଗଲାନ ସେତିକି ପିଲା। ତେଣୁ ମୁଇଁ ଇଆଡ଼େ ଅଛେ, ଯିଏ ମୋତେ କହୁଛି ତାକୁ ମୁଁ ଦାଦା ବୋଲମି, ଦେଖ ଦାଦା ତୁମେ ହେଆଡ଼େ ବଇଛ, ଆଉ ଯିଏ ଗୋପୀ ମୁଁ ତାର ଆଡ଼େ ଅଛେ, ମୁଁ ଯାର ଆଡ଼େ ଅଛେ ମୁଁ ତାର ପକ୍ଷରୁ କହିମି, ତୁମର ପାଲେ ଥିଲେ ମୁଁ ତୁମରଟା ପାଲିଆ ଧରିଥିତି ବୋଇଲି। ଆମେ ସମସ୍ତେ ଗୋଟେ ଗୋଟେ ଗୋପୀ। ଗୋପୀ କାହାକେ କହେମା? ଗୋପୀମାନେ କୌଣସି ହିସାବେ କୃଷ୍ଣଙ୍କୁ, ହେ କୃଷ୍ଣ ମୋର ଅମକ ଗୋଟେ ମଙ୍ଗଳ ହେଇଯାଉ, କି ମୋର ଆର କାଣା ଧନ ସମ୍ପତ୍ତି ହେଇଯାଉ, ମୋର ଘର ଦ୍ୱାର ହେଇଯାଉ, ମୁଁ ଗରିବ ହେଇଯାଇଛେ, ମୁଁ ସମ୍ପତ୍ତି ପାଇଁ ଆସି, ଏନ୍ତା କିଛି ମାଗିକିରି ସେ ଭଲ ନାଇଁ ପାଉथे। ଏବଂ ଭଗବାନଙ୍କୁ ଯେ ରାଧା ପାଇଁ ଗଲେ ମନେକର ଅନ୍ୟ ଗୋପୀମାନେ ଅହଙ୍କାର ନାଇଁ ହଉଥାଇ, ବରଂ ରାଧାଙ୍କୁ ରାଧା ଯଦି ଝୁରୁଥିଲେ, କୃଷ୍ଣଙ୍କୁ ନାଇଁ ପାଇ କାନ୍ଦୁଥିଲେ, ରାଧା କାହିଁ ତୁମେ କାନ୍ଦୁଛ, ମୁଁ ଆମେ ଯାଉଛୁ ସେ ତାକୁ ଧରି ଆଣିବୁ, ସେ କୃଷ୍ଣଙ୍କୁ ଆଣିକିରି ତାକୁ ଭେଟେଇ ବି ଦେଉଥିଲେ। ଅର୍ଥାତ୍ ଭଗବାନଙ୍କୁ ଭଲ ପାଇବାରେ ହିଂସା ଅହଙ୍କାର କିଛି ନାଇଁନ। ଗୋପୀମାନେ ନିଜର ହୃଦୟରେ କୌଣସି କାମନା ନାଇଁ କରିକିରି ପୁରାପୁରି ଭଗବାନଙ୍କୁ ପୁରାପୁରି ଅନ୍ତର ସହିତ ଭଲ ପାଇବାର ନା ହେଲା ଗୋପୀ। ତାହେଲେ ତାର ନା ଯଦି ଗୋପୀ ହେ ତାହେଲେ ଭଲ ହେ। ଆମର ଗୋପୀ ସମସ୍ତ ପୁଅ ହଉ ବା ଝିଅ ହଉ, ଗୋପୀମାନଙ୍କର ଭଳିଆ ନିର୍ମଳ ଭକ୍ତି ଯାର ହୃଦୟରେ ଯାହା ଧଇ ପାରସି ସେ ହେଉଛି ପ୍ରକୃତରେ ଗୋପୀ। ଏବଂ ଗୋପୀ ଭକ୍ତି ଯାର ହୃଦୟରେ ନାହିଁ, ଭଗବାନଙ୍କୁ ସେ ପାଇ ନାଇଁ ପାରେ। ଆଉ ଇଏ ଯଦି ଗୋପୀ ହେଲେ ନିଶ୍ଚିତ ସେ ଠିକ୍ ଗୋପୀ ହେବାର ଯୋଗ୍ୟତା ତାର ରହୁ, ଭଗବାନଙ୍କ ପ୍ରତି ଭକ୍ତି ଠିକ୍ ରହୁ। ଗୋପୀ ହେବାର ଯଦି ଆମର ଯୋଗ୍ୟତା ନା, ଗୋପୀନାଥ ହେବାଟା ବହୁତ ବଢ଼ିଆ କଥା। ଗୋପୀନାଥ ଯିଏ ହେଲେ ଭଗବାନ, ଗୋପୀମାନଙ୍କ ନାଥ ଭଗବାନ। କିନ୍ତୁ ଗୋପୀମାନଙ୍କ ନାଥ କେମିତି କରିବା? ଆମେ ସମସ୍ତ ହୃଦୟରେ ଯଦି ଆମେ ସମର୍ପିତ ଭାବ ରଖିକି ଭଗବାନଙ୍କ ପ୍ରତି ଏକ ଚିତ୍ତରେ ଡାକି ପାରିବା, ଆମେ ଗୋପୀ ପଦବାଚ୍ୟ ହେବା ଏବଂ ସେଇ ଗୋପୀନାଥ ତାହା ଶୁଣିପାରିବେ। ଇଏ ତ ଗୋପୀ ହେବାର ଯୋଗ୍ୟତା କେତେ ଅଛି ଯେ ଆଗ ତିଆରି କରନ୍ତୁ। ଗୋପୀ ହୋଇ ନ ପାରିଲେ ଗୋପୀନାଥ ହେବା ସମ୍ଭବ କିଛି ନୁହେଁ। ଯାହା ବି ହଉ, ଖୁସିରେ ସମସ୍ତେ ଆମେ ବସିକିରି ଆପଣମାନେ ସମସ୍ତଙ୍କ ସାମ୍ନାରେ ଏଇ ଯେଉଁ ଦୁଇ ପଦ ଚାରି ପଦ କହିବାର ଗୋଟେ ସୁଯୋଗ ମିଳୁଛି, ଏଇଠି ଆମ କହିବାର ଗୋଟେ ଅଭ୍ୟାସ କେବଳ ଚାଲିଛି। ଏବଂ ଯତ୍କିଞ୍ଚିତ ବି ଯଦି ଆମେ ଭଗବାନ ଆଡ଼କୁ ସାମାନ୍ୟ ଯଦି ମୁହାଁଇ ପାରିବା, ସେଇଟା ହେଲା ଆମର ଏଇ ସତ୍ସଙ୍ଗର ସଫଳତା। ଟିକିଏ ବି ହଉ ପଛେ, ସାମାନ୍ୟ ପଛେ ହଉ ପଛେ, ଆମ ହୃଦୟର ଭାବଟାକୁ ଭଗବାନଙ୍କୁ ଯଦି ଲଗେଇ ପାରିବା, ସେଇଟା ହେଉଛି ଆମର ଏ ସତ୍ସଙ୍ଗର ପ୍ରାଧାନ୍ୟତା। ଯାହା ହଉ, ମାଆମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୁଁ ସମ୍ମାନ ଜଣେଇକି ସମସ୍ତଙ୍କୁ ନମସ୍କାର କରି କହୁଛି ଯେ ଆମର ଏ ସତ୍ସଙ୍ଗଟା ବଜାୟ ରହୁ। ଆଉ ଏଇଠି ଯେଉଁ ମଠର ବିଭିନ୍ନ ପ୍ରକାର ଉନ୍ନୟନ କାମ ଚାଲିଛି, ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତଙ୍କ ସହଯୋଗରେ ଏହି ସ୍ଥାନ ଦିନେ ଅନେକ ଅନେକ ଭକ୍ତଙ୍କ ସମାଗମ ହେଇକରି ସମସ୍ତ ହୃଦୟରେ ଗୋଟେ ଧର୍ମୀୟ ଚିନ୍ତନ ସୃଷ୍ଟି ହେଉ, ଏଇ ବିଶ୍ୱାସ ରଖିକିରି ମୁଁ ରହୁଛି। बोलिए भगवत स्वामी की जय, जय वृंदावन बिहारी लाल की जय। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।